ଓଡ଼ିଆ ପ୍ରଗତି ଟିଭିକୁ। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବରେ ଜାଣିଥିବେ, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାୟା ଏକ କାହାଣୀ ନାଗୁଣୀର ସିରିଏଲଟି ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଲିଡ୍ ନାୟିକା ଭାବେ ରୁଦ୍ରୀ ଅଭିନୟ କରି ଦର୍ଶକମାନଙ୍କ ମନକୁ ଖୁବ୍ ମନୋରଞ୍ଜନ କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ଭଲ ପାଉଛନ୍ତି। ସେ ଖୁବ୍ କମ୍ ଦିନରେ ଦର୍ଶକଙ୍କ ହୃଦୟକୁ ପୁରାପୁରି ଜିଣି ସାରିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ପରିବାର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସିରିଏଲ ଦୁନିଆର ସମସ୍ତ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ରୁଦ୍ରୀକୁ ତ ଆଗରୁ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସରଗମ ସିରିଏଲରେ ଦେଖିଥିବେ। ସେଥିରେ ସେ ହିରୋଇନର ଭଉଣୀ ରୂପେ ଆକ୍ଟିଂ କରିଥିଲେ ଓ ସେହିଠାରୁ ହିଁ ସେ ତାଙ୍କ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ସରଗମ ସିରିଏଲ ପରେ ସେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାୟା ଧାରାବାହିକରେ ସାଜିଗଲେ ହିରୋଇନ୍ ଏବଂ ସେହି ସିରିଏଲରୁ ହିଁ ଲୋକଙ୍କ ଭଲ ପାଇବାକୁ ସେ ସାଉଁଟି ଚାଲିଲେ। ଏବେ ସେ +2 ସାଇନ୍ସରେ ପଢ଼ୁଛନ୍ତି। ତାଙ୍କର ଘର ହେଉଛି ଭୁବନେଶ୍ୱରରେ ଓ ସେ ସେହିଠାରୁ ହିଁ ସୁଟିଂ ସେଟ୍କୁ ଅପ୍ ଡାଉନ୍ କରନ୍ତି। ରୁଦ୍ରୀଙ୍କର ପ୍ରକୃତ ନାଁ ହେଉଛି ଜସ୍ମିନ ରଥ। ତ ଫ୍ରେଣ୍ଡସ୍, ଜସ୍ମିନ ହେଉଛନ୍ତି ତାଙ୍କ ପରିବାରର ବଡ଼ ଝିଅ ଓ ତାଙ୍କ ତଳେ ଦୁଇ ଭାଇ ଅଛନ୍ତି। ସେଥିପାଇଁ ଜାସ୍ମିନ ଟିକେ ଅଧିକ ଗେଲି ଝିଅ ଅଟନ୍ତି। ତାଙ୍କ ବାପା ମା ଜାସ୍ମିନକୁ ବହୁତ ଭଲ ପାଆନ୍ତି, କାରଣ ସେ ତାଙ୍କ ଘରର ଗୋଟିଏ ମାତ୍ର ଝିଅ। ଜାସ୍ମିନଙ୍କ ଓଡ଼ିଶୀ ନୃତ୍ୟ ପ୍ରତି ବହୁତ ଦୁର୍ବଳତା ଅଛି। ସେଥିପାଇଁ ସେ ଛୋଟବେଳୁ ହିଁ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୋଇ ଓଡ଼ିଶୀ କରନ୍ତି ଓ ବିଭିନ୍ନ ସ୍ଥାନରୁ ନୃତ୍ୟ ପାଇଁ ସେ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଏହା ସହିତ ସେ ଆକ୍ଟିଂ କରିବା ପାଇଁ ଖୁବ୍ ଉତ୍ସୁକ ଥିଲେ। ସେଥିପାଇଁ ସେ ବିଭିନ୍ନ ଆକ୍ଟିଂର ଇଣ୍ଟରଭ୍ୟୁ ଦେଉଥିଲେ। ପ୍ରଥମେ ତ ସାର୍ଥକରେ ପ୍ରସାରିତ ହେଉଥିବା ସରଗମ ସିରିଏଲରେ ସୁଯୋଗ ମିଳିଲା ଡେବ୍ୟୁ କରିବା ପାଇଁ। ତାପରେ ସେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାୟା ସିରିଏଲ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଓ ସେଥିରେ ସେ କ୍ୱାଲିଫାଏ ମଧ୍ୟ କରିଦେଇଥିଲେ। ତାପରେ ଜାସ୍ମିନକୁ ମାୟା ସିରିଏଲର ଲିଡ୍ ଆକ୍ଟ୍ରେସ୍ ଭାବେ ଦେଖିବାକୁ ମିଳିଲା। କମ୍ ସମୟରେ ଆକ୍ଟିଂ କରି ସେ ପାଲଟିଗଲେ ରାତାରାତି ଷ୍ଟାର। ତାଙ୍କର ଏହି ସଫଳତା ପାଇଁ ସେ ବହୁତ ଖୁସି, କାରଣ କମ୍ ବୟସରେ ତାଙ୍କର ସବୁ ସ୍ୱପ୍ନ ପୂରଣ ହୋଇଯାଇଛି। ସେ ଏବେ ଆକ୍ଟିଂ କରିବା ସହିତ ଆଲବମ୍ ମଧ୍ୟ କରୁଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ଆଗକୁ ତାଙ୍କର ଆଶା ଅଛି ଯେ ଚଳଚ୍ଚିତ୍ର ଓ ଅଭିନୟ ଜଗତରେ କିଛି ବଡ଼ ଅଭିନୟ କରିବା। ସେ ସିରିଏଲରେ ତାଙ୍କର ସାଧା ସିଧା ଆକ୍ଟିଂ ଦ୍ୱାରା ଲୋକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରୁଛନ୍ତି। ଲୋକଙ୍କୁ ମାୟା ସିରିଏଲ ଯେତିକି ପସନ୍ଦ ଆସୁଛି, ତାଠାରୁ ଅଧିକ ଜାସ୍ମିନକୁ ଲୋକମାନେ ଅଧିକ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାସ୍ମିନଙ୍କର କେଉଁ ଆକ୍ଟିଂ ଭଲ ଲାଗେ? ଷ୍ଟାଇଲିଶ ଲୁକ୍ ବାଲା ଆକ୍ଟିଂ ନା ସିମ୍ପଲ୍ ଆକ୍ଟିଂ ଭଲ ଲାଗେ? ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଲିଉଡ଼ର ଟିକିନିଖି ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।